ନେକ୍ସଟ ମ୍ୟାଡ଼ାମ୍, ଆମର କ'ଣ ରେସିପି ହେବାକୁ ଯାଉଛି?
ଆମେ କରିବା ଚିଙ୍ଗୁଡ଼ି ବାଟି ବସା।
ଚିଙ୍ଗୁଡ଼ି ବାଟି ବସା ତ ନାଁରୁ ହିଁ ଜଣାପଡ଼ୁଛି କି ଅଥେଣ୍ଟିକ୍ ଓଡ଼ିଆ ଗୋଟେ ରେସିପି ହେବାକୁ ଯାଉଛି।
ଏଇଟା ଗୋଟେ ଅଥେଣ୍ଟିକ୍ ଡିସ୍ ଆମର।
ତା ପାଇଁ ମ୍ୟାଡ଼ାମ୍ କ'ଣ କ'ଣ ଏଇଠି ନେଇଛନ୍ତି ଇନଗ୍ରିଡ଼ିଏଣ୍ଟସ୍?
ମୁଁ ଚିଙ୍ଗୁଡ଼ି ନେଇଛି, ଟମାଟୋ, କିଛି ଚୁନ ଚୁନ କଟା ପିଆଜ, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରସୁଣ, କଞ୍ଚା ଲଙ୍କା, ଲେମ୍ବୁ, ପୋସ୍ତ ଗୋଟେ ଚାମଚ ମୁଁ ନେଇଛି, ଧନିଆ ଗୁଣ୍ଡ ନେଇଛି, ଧଳା ସୋରିଷ, କଳା ସୋରିଷ ନେଇଛି, ଲୁଣ, ତେଲ।
ଆଜ୍ଞା। ଆଚ୍ଛା ମ୍ୟାମ୍, ବାଟି ବସା ଆମେ ଶୁଣିଲେ ମାନେ ଆଇଡ଼ିଆ ଥାଏ କି ଗୋଟେ ୱାନ୍ ପଟ୍ରେ ଗୋଟେ ରେସିପି ହେଇଯିବାକୁ ଯାଉଛି, ମାନେ ଗୋଟେ ଫୁଲଫିଲିଂ ରେସିପି, ବେଶୀ କିଛି ତାମଝାମ ଦରକାର ନାହିଁ। ତ ଏଇଟା ସେମିତି ହିଁ ହେବାକୁ ଯାଉଛି?
ହଁ, ଏଇଟା ୱାନ୍ ପଟ୍ ଡିସ୍।
ଆଚ୍ଛା, ତାହେଲେ ପ୍ରଥମେ କ'ଣ କରାହେବ ମ୍ୟାଡ଼ାମ୍?
ପ୍ରଥମେ ଚିଙ୍ଗୁଡ଼ି ଗୁଡ଼ା ଧୋଇକିରି ମ୍ୟାରିନେଟ୍ କରି ନେଇଛି।
ଏଇଠି ଅଲରେଡ଼ି ମ୍ୟାଡ଼ାମ୍ ମ୍ୟାରିନେଟ୍ କରିକି ଆଣିଛନ୍ତି। କ'ଣ କ'ଣ ମ୍ୟାଡ଼ାମ୍ ପକା ହେଇଛି ଏଥିରେ?
ଏଥିରେ ମୁଁ ହଳଦୀ, ଲୁଣ ଆଉ ଗୋଟେ ଚାମଚ ସୋରିଷ ତେଲ ପକେଇକି ମ୍ୟାରିନେଟ୍।
ଆଚ୍ଛା, ଠିକ୍ ଅଛି। ନେକ୍ସଟ ଆମେ କ'ଣ କରିବା ମ୍ୟାଡ଼ାମ୍ ଏବେ?
ନେକ୍ସଟ ଆମେ ମସଲା ପ୍ରିପେୟାର କରିବା। ସେଥିପାଇଁ
ଏଇଟା ମ୍ୟାଡ଼ାମ୍ ଆପଣ ମସଲା ଅଲରେଡ଼ି ପ୍ରିପେୟାର ଗୋଟେ ପେଷ୍ଟ କରିଛନ୍ତି।
ପ୍ରିପେୟାର କରିବା।
ଏଥିରେ କ'ଣ କ'ଣ ଅଛି ଭିଉଅର୍ସକୁ କହିଦିଅନ୍ତୁ।
ଏଥିରେ ଅଛି କଳା ସୋରିଷ, ଧଳା ସୋରିଷ, ପୋସ୍ତ, କଞ୍ଚା ଲଙ୍କା, ରସୁଣ, ଏଇତକ ଦେଇକି ଆମେ ପ୍ରସ୍ତୁତ କରିବା।
ଆଚ୍ଛା, ଠିକ୍ ଅଛି। ତାହେଲେ ଷ୍ଟାର୍ଟ କରିବା ମ୍ୟାଡ଼ାମ୍। ଆଜ୍ଞା, ଗ୍ୟାସଟା ଅନ୍ ଅଛି କି ନା ନାହିଁ? ଅଛି, ଅନ୍ କରିବା।
ନା, ଆମେ ଗ୍ୟାସ୍ ଆଗ ଅନ୍ କରିବାନି। ମୋତେ ଚିଙ୍ଗୁଡ଼ିଟା ଦିଅ।
ଆଚ୍ଛା, ଆଗ ଆମେ କେତେ ଚିଙ୍ଗୁଡ଼ି ମ୍ୟାଡ଼ାମ୍ ବ୍ୟବହାର କରୁଛେ ଆମେ ଆଜି ଏଠି?
ଏଇଟା ହାଫ୍ କେଜିର।
ହାଫ୍ କେ। ତ ମ୍ୟାରିନେଟ୍ରେ ଭିଉଅର୍ସ ଆମେ ଲୁଣ, ହଳଦୀ ଆଉ ମଷ୍ଟର୍ଡ଼ ଅଏଲ୍ରେ ମ୍ୟାରିନେଟ୍ କରୁଛେ। ମ୍ୟାଡ଼ାମ୍, କେତେ ଟାଇମ୍ ରଖିବାକୁ ପଡ଼ିବ, ଏମିତି କିଛି ଅଛି?
ହଁ, ଏଇଟା ଆମକୁ ଅଧଘଣ୍ଟା ଉପରେ ଟିକେ ରଖିବାକୁ ପଡ଼ିବ, ମିନିମମ୍ ଅଧ।
ତ ମିନିମମ୍ ଆପଣ ଅଧଘଣ୍ଟା ରଖିବେ, ତାଠୁ ବେଶୀ ହେଲେ ବି ଭଲ, ଯେହେତୁ ଆମେ ନନଭେଜ୍ କରୁଛେ, ମ୍ୟାରିନେସନ୍ରେ ହିଁ ବେସିକାଲି ହାଫ୍ କୁକିଂ ବି ଥାଏ ସେଇଟା।
ଆମେ କଞ୍ଚା ଲଙ୍କା ବାଟିଛେ, ଏଠି କଲର୍ ପାଇଁ ମୁଁ ଲଙ୍କା ଗୁଣ୍ଡ ଦେଉଛି।
ଠିକ୍ ଅଛି,
ହଳଦୀ ଗୁଣ୍ଡଟା ଦିଅ। ଆମେ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛେ, ଅଳ୍ପ ଟିକେ ଆଉ ପକେଇବା ଖାଲି ଗ୍ରେଭି ପାଇଁ।
କରିଦେଇଛି ଅଳ୍ପ। ଠିକ୍ ଅଛି।
ଟମାଟୋଟା ଦିଅ।
ମ୍ୟାଡ଼ାମ୍, ଏଇ ରେସିପିଟା ଯେହେତୁ ଓଡ଼ିଆ ଅଥେଣ୍ଟିକ୍, ଆପଣ କେଉଁଠୁ ଶିଖିଛନ୍ତି? କିଏ ଶିଖେଇଛନ୍ତି ଫାର୍ଷ୍ଟ, ଆଉ ଆପଣ କରିକି କାହାକୁ ଫାର୍ଷ୍ଟ ଖୁଆଇଥିଲେ?
ଏଇଟା ମୁଁ ବହୁତ ଥର ଟ୍ରାଏ କରିଛି ଭେଜ୍ରେ କରେ, ଆଳୁରେ କରିପାରିବେ ଆଉ ଛତୁରେ କରିପାରିବେ।
ଆଚ୍ଛା, ଭେଜ୍ରେ ମାନେ କ'ଣ ପଡ଼ିବ ସେଥିରେ? ଆଳୁରେ ମ୍ୟାଡ଼ାମ୍ ଚାହିଁଲେ ହଁ, ଛତୁରେ ବି କରିହେବ। ଠିକ୍ ଅଛି। ମ୍ୟାଡ଼ାମ୍, ଆପଣଙ୍କର କୁକିଂ ରିଲେଟେଡ଼ ଏମିତି କିଛି ମେମୋରି ଅଛି କି, ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ରେସିପି ଦେଖିକି ବହୁତ ଇଣ୍ଟରେଷ୍ଟେଡ଼ ଥିବେ, ଟ୍ରାଏ କରିଥିବେ, ବଟ୍ ସେଇଟା ବିଲକୁଲ ବେକାର ହେଇଯାଇଥିବ ଫାର୍ଷ୍ଟ ଟ୍ରାଏରେ, ଏମିତି କିଛି ମେମୋରି ଅଛି କି?
ଅଛି। ଆରିସା ପିଠାଟା ମୋ ପରଫେକ୍ଟ ହୁଏନି। ଲୁଣ ଦେଇଛେ, ବର୍ତ୍ତମାନ ଆମେ ଲେମ୍ବୁ ଟିକେ ଦେବା।
ଆଚ୍ଛା, ଲେମ୍ବୁ। ମ୍ୟାମ୍, କ'ଣ ସେ ଷ୍ଟୋରିଟା କ'ଣ, ମାନେ ଫାର୍ଷ୍ଟ ଯେତେବେଳେ ଆପଣ ଟ୍ରାଏ କଲେ ଆରିସା ପିଠା କରିବାକୁ?
ମୋର ଆରିସା ପିଠାଟା ସବୁବେଳେ ଭୁଲ ହେଇଯାଏ, ମୁଁ ଜାଣିପାରେ ନା କେମିତି ତା'ର ପ୍ରିପାରେସନ୍ ହେଉଛି ଜନ୍ତଣୀଟା।
ଆଚ୍ଛା, ଜନ୍ତଣୀଟା ପ୍ରପୋର୍ସନଟା।
ବର୍ତ୍ତମାନ ଆମେ ପେଷ୍ଟଟା ଦେବା। ସେ ଫିଟିଯାଏ ସବୁବେଳେ, ମୁଁ ଲୁଚେଇକି ଫୋପାଡ଼ି ଦିଏ ବହୁତ ଥର ଟ୍ରାଏ ପରେ।
ଆଚ୍ଛା, ଆଉ ଏମିତି ଗୋଟେ ରେସିପି ମ୍ୟାଡ଼ାମ୍ ଯୋଉଟା ଫାର୍ଷ୍ଟ ଟ୍ରାଏରେ ହିଁ ବିଲକୁଲ ହିଟ୍ ଥିବ, ସମସ୍ତଙ୍କୁ ପସନ୍ଦ ଆସିଥିବ?
ଆମର ଏଇଟା ମୁଁ ଯେତେବେଳେ କରେ ମୋର ପରଫେକ୍ଟ ହୁଏ, ଭାରି ଭଲ ହୁଏ।
ହୁଁ ହୁଁ
ଆମେ ଏଇଠି ଚିଙ୍ଗୁଡ଼ିକି ଦେଖିକିରି ଏଇଟା ଦେବା।
ଆଜ୍ଞା, ଯେତେ ଆମେ ଚିଙ୍ଗୁଡ଼ି ନେଇଛେ ସେଇ ହିସାବରେ।
ମୁଁ ଏଠି 4ରୁ 5 ସ୍ପୁନ୍ ଦେଇଦେଇଛି।
ଠିକ୍ ଅଛି, ଗୋଟାକୁ ଆମେ ଖାଲି ହାଫ୍ ସ୍ଲିଟ୍ କରିକି ପକାଉଛେ।
ଚିରା ମାରି ନେଇଛି।
ଠିକ୍ ଅଛି।
ଏଇଟା ଗୋଟେ ଏମିତି ରେସିପି, ଆପଣ ଚାହିଁଲେ ଗ୍ରେଭି ରଖିପାରିବେ, ନହେଲେ ଡ୍ରାଏ କରିପାରିବେ।
ଆଚ୍ଛା, ଡ୍ରାଏ ବି କରିପାରିବା। ଠିକ୍ ଅଛି।
ପଖାଳରେ ଡ୍ରାଏ କରି ଖାଇପାରିବେ ଆଉ ଗରମ ଭାତରେ ଗ୍ରେଭି ଟିକେ ରଖି ଖାଇପାରିବେ।
ଠିକ୍।
ମୋତେ ସୋରିଷ ତେଲଟା ଦିଅ। ଆମେ ଆକୁ ଭଲକି ମିକ୍ସ କରିନେବା।
ଆଗ ଫାର୍ଷ୍ଟ ସବୁ ଜିନିଷ ମିକ୍ସ ହେଉଛି, କ'ଣ ପାଇଁ ଆମେ ଗ୍ୟାସ୍ ବି ଏପର୍ଯ୍ୟନ୍ତ ଅନ୍ କରିନେ, ତ ସବୁ ଇନଗ୍ରେଡ଼ିଏଣ୍ଟ ଗୋଟେ ପଟ୍ରେ ମିକ୍ସ ହେଇଯିବ ଫାର୍ଷ୍ଟ।
ଅନ୍ କରିନେ।
ମ୍ୟାଡ଼ାମ୍, ଏଇ ରେସିପିଟାକୁ ବାଟି ବସା କାହିଁକି କୁହନ୍ତି ଏକ୍ଜାକ୍ଟଲି?
ଏଇଟା ଆମର ଓଡ଼ିଆରେ ବାଟି ମାନେ ଯେଉଁ ହାଣ୍ଡିକି କୁହନ୍ତି, ଟିକ୍ ଟିକ୍ ଇଏ ସବୁ ପାତ୍ରକୁ, ସେ ଗୋଟିଏ ଜାଗାରେ ହୁଏ ବୋଲି ବାଟି ବସା କୁହନ୍ତି।
ଆଚ୍ଛା, ଆଜ୍ଞା। ଆଚ୍ଛା, ମାନେ ଗୋଟେ ପଟ୍ରେ ସବୁ ଜିନିଷ ମିଶିକି।
ସବୁ ହେଇଯିବ।
ମ୍ୟାଡ଼ାମ୍, ଏଇଟା ଫ୍ଲେମ୍ କେମିତି ରହିବ, ମାନେ ସ୍ଲୋ ହିଟ୍ରେ ହେବ ନା ପୁରା ହାଇ?
ଆମେ ପ୍ରଥମେ ହାଇ କରିବା, ତାପରେ ଲୋ ଫ୍ଲେମ୍ରେ କରିବା।
ଆଚ୍ଛା, ଠିକ୍ ଅଛି। ଆଉ ଆମକୁ କେତେ ଆପ୍ରକ୍ସିମେଟଲି ଟାଇମ୍ ଲାଗିଯାଏ ପୁରା ସିଝିବାକୁ ପ୍ରନ୍ଟା?
ଏଇଟା 12ରୁ 15 ମିନିଟ୍ ଆମକୁ ଲାଗିବ।
ଏଇଟା ତ ମ୍ୟାଡ଼ାମ୍ ଗୋଟେ ୱାନ୍ ପଟ୍ ରେସିପି। ଆପଣ ଯେମିତି କହିଲେ ଫାର୍ଷ୍ଟ ଫ୍ଲେମ୍ଟା ହାଇ ରହିବ, ତାପରେ ଆମେ ସ୍ଲୋ କରିଦେବା। ତ ଟୋଟାଲ୍ ଟାଇମ୍ କେତେ ଲାଗିଯିବ ପ୍ରନ୍କୁ ପୁରା ଭଲସେ ସିଝିକି ରେଡ଼ି ହେବାକୁ?
ପ୍ରନ୍ଟା ତ ଜଲ୍ଦି ସିଝିଯାଏ, ଆମକୁ ତଥାପି 12ରୁ 15 ମିନିଟ୍ ଲାଗିବ।
ଆଚ୍ଛା, ଟୋଟାଲ୍ 12ରୁ 15 ମିନିଟ୍ ଭିତରେ ହେଇଯିବ।
12ରୁ 15 ମିନିଟ୍।
ମ୍ୟାମ୍, ବାଇ the time ଏଇଟା କୁକ୍ ହେଉଛି, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କର ଲାଇଫ୍ର କିଛି ମେମୋରିଜ୍ ଅଛି, ଗୁଡ୍, ବ୍ୟାଡ୍, ହ୍ୟାପିଏଷ୍ଟ, କିଛି ବି ଆପଣ ଯଦି ଆମ ଭିଉଅର୍ସମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛନ୍ତି ଏଇ ପ୍ଲାଟଫର୍ମରେ, କିଛି ବି ଯଦି ଆପଣଙ୍କୁ ମନେ ପଡ଼ୁଛି।
ହଁ, ଅଛି ବହୁତ। ଜୀବନ ତ ଦୁଃଖ ସୁଖର ସ୍ମୃତିରେ ଭରା।
ଆଜ୍ଞା।
ସବୁଠୁ ଖୁସିର ଦିନ ହେଉଛି ଯେଉଁଦିନ ମୋ ପୁଅ ଜନ୍ମ ହେଇଥିଲା, ସେଇଟା ମୋ ପାଇଁ ବହୁତ ଖୁସିର ଦିନ ଥିଲା।
ଆଜ୍ଞା।
ଆଉ ସବୁଠୁ ଦୁଃଖର ଦିନ ଥିଲା ଯେଉଁଦିନ ମୋ ଶାଶୁ ଚାଲିଗଲେ।
ଆଚ୍ଛା।
ସେ ହଠାତ୍ ଚାଲିଗଲେ, ସେଇଟା ଆମ ପାଇଁ ବହୁତ କଷ୍ଟଦାୟକ ଥିଲା।
ଆଜ୍ଞା ମ୍ୟାଡ଼ାମ୍, ଯେହେତୁ ଆମେ ଶାଶୁଙ୍କ କଥା ହେଉଛେ, ତାଙ୍କଠୁ କ'ଣ ଇନ୍ସପାୟାର ହେଇକି ଆପଣ ରେସିପି ଶିଖିଛନ୍ତି ଯେଉଁଟାକି ଆପଣ କରନ୍ତି, କି ସିଏ କେଉଁଟା ବେଷ୍ଟ କରନ୍ତି?
ସିଏ ଚକୁଳି ପିଠାଟା ବହୁତ ବଢ଼ିଆ ବନାନ୍ତି। ଏମିତି ତ ସରୁ ଚକୁଳିଟା ଆମର ନଡ଼ିଆ ଚାଉଳରେ ବନା ହୁଏ, ସିଏ କିନ୍ତୁ ବିରିରେ ବହୁତ ସଫ୍ଟ ଆଉ ବହୁତ ପତଳା ଚକୁଳି ବନାନ୍ତି।
ହୁଁ। ହୁଁ।
ସେଇଟା ମୁଁ ତାଙ୍କଠୁ ଶିଖିଛି, ସେଇଟା ବି ତାଙ୍କ ଭଳି ମୁଁ କରିପାରେ ନା।
କରି ଆଜ୍ଞା।
କରିପାରେ ନା, ସେ ବହୁତ ବଢ଼ିଆ କରନ୍ତି ସେଇଟା।
ସୋ ଭିଉଅର୍ସ, ଆମର ବାଟି ବସା ରେଡ଼ି ହେଲା ଭିତରେ ଆପଣମାନଙ୍କୁ ମୁଁ ପୁଣି ଥରେ କହି ରଖୁଛି, ଆମର ଚିଙ୍ଗୁଡ଼ି ଗୁଡ଼ାକ ପୁରା ଭଲସେ ଡିସ୍କିନ୍ ହେଇଯାଇଛି। ତାକୁ ଆମେ ମ୍ୟାରିନେଟ୍ କରିଥିଲୁ ସୋରିଷ ତେଲ, ଲୁଣ ଆଉ ହଳଦୀରେ। ଆଉ ଆମର ଏଇ ଯେଉଁ ବେସିକ୍ ମସଲା, ଯେଉଁଟାକି ଲାଇଫ୍ ଅଫ୍ this recipe କହିଲେ ଭୁଲ ହେବନି, ସେଇଥିରେ ଆମର ଧଳା ସୋରିଷ ଅଛି, କଳା ସୋରିଷ ଅଛି, ପୋସ୍ତ ଅଛି, କଞ୍ଚା ଲଙ୍କା ଅଛି। ସେତିକି ମ୍ୟାଡ଼ାମ୍, ନା ଆଉ କିଛି ବି ଆଡ଼ିସନ୍ ଥିଲା ସେଥିରେ?
ରସୁଣ।
ରସୁଣ। ତ ଏତିକି ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆମେ ଗୋଟେ ପେଷ୍ଟ ବନେଇଛେ। ପୁରା ଫ୍ଲେଭର ସବୁ ସେଇ ପେଷ୍ଟରୁ ହିଁ ଆସିବ। ଆଉ ମଷ୍ଟର୍ଡ଼ ଅଏଲ୍। ଏଇ ରେସିପି ପାଇଁ ମ୍ୟାମ୍ ମୋତେ ଲାଗୁଛି ମଷ୍ଟର୍ଡ଼ ଅଏଲ୍ ଛଡ଼ା ଆଉ କୋଇ ଅଏଲ୍ ୟୁଜ୍ କଲେ ମୋତେ ସେଇ ସେମ୍ ଟେଷ୍ଟ ଆସିବନି।
ନା, ଆଉ କୋଉଥିରେ ହେବନି।
ମ୍ୟାଡ଼ାମ୍, ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଅଛି ଏ ପେଷ୍ଟରେ ତ ଆମେ ଭିଉଅର୍ସକୁ କହିଦେଲେ, ବଟ୍ ଏକ୍ଜାକ୍ଟଲି ସେଇ ଅଥେଣ୍ଟିକ୍ ଫ୍ଲେଭରଟାକୁ ପାଇବା ପାଇଁ ଆମର ପ୍ରପୋର୍ସନ୍ ବି ମ୍ୟାଟର୍ କରେ, ମାନେ କେଉଁ ଜିନିଷଟା କେତେ ପଡ଼ିଛି। ତ ଏଇ ପେଷ୍ଟରେ କେଉଁ ଜିନିଷଟା କେତେ ପଡ଼ିଛି?
ଆମେ ଗୋଟେ ଚାମଚ କଳା ସୋରିଷ ଯଦି ନେବା, ଧଳା ସୋରିଷ 2 ଚାମଚ ନେବା, ପୋସ୍ତ ଗୋଟେ ଚାମଚ ନେବା, ରସୁଣ 10ରୁ 12 କଲେ ଆପଣ କ୍ୱାଣ୍ଟିଟି ଦେଖି ବଢ଼େଇବେ।
ହୁଁ ହୁଁ ଆଚ୍ଛା ଆଚ୍ଛା।
ଏଇସବୁ ଜିନିଷ ତାର ପ୍ରପୋର୍ସନଟା ଏଇଆ। କଞ୍ଚା ଲଙ୍କା ରାଗ ଯିଏ ଯେମିତି ଖାଆନ୍ତି।
ତାହେଲେ ଭିଉଅର୍ସ, ଆମର ପୋସ୍ତ ଆଉ ଆମର କଳା ସୋରିଷଟା ଯଦି ୱାନ୍ ପାର୍ଟ ହେଲା, ତ ଆମେ ଡବଲ୍ ୟୁଜ୍ କରିବା ଧଳା ସୋରିଷଟା। ଆଉ ରସୁଣ ଆପ୍ରକ୍ସିମେଟଲି 8ରୁ 10 କୋଲା ଆମେ ୟୁଜ୍ କରିପାରିବା, କ୍ୱାଣ୍ଟିଟି ଦେଖିକି ଆମର ପେଷ୍ଟ। ମ୍ୟାଡ଼ାମ୍, 10-12 ମିନିଟ୍ ତ ହେଇଗଲାଣି, ଏବେ ଚେକ୍ କରିଦେବା କି ଫୁଲି ପ୍ରିପେୟାର ହେଇଛି ନା ନାହିଁ।
ଦେଖିଦେବା ଏବେ। ଆମର ହେଇଗଲାଣି।
ଆଜ୍ଞା ମ୍ୟାଡ଼ାମ୍, ଗ୍ରେଭି ଏତିକି ରହିବ? ଠିକ୍ ଅଛି।
ଏଇଟା ଏତିକି ରଖିପାରିବେ, ଡ୍ରାଏ ବି କରିପାରିବେ।
ନହେଲେ ଡ୍ରାଏ ବି କରିପାରିବା, ଠିକ୍ ଅଛି।
ଆମର ଚିଙ୍ଗୁଡ଼ି ବାଟି ବସା ପ୍ରସ୍ତୁତ। ଏବେ ଟେଷ୍ଟ କରି କୁହ କେମିତି ହେଇଛି।
ନିହାତି ଭାବରେ ମ୍ୟାଡ଼ାମ୍। ମୋର ତ ଆପଣମାନେ ଯଦି ଟେଷ୍ଟ ଦ ବେଷ୍ଟ ଫଲୋ କରୁଛନ୍ତି, you definitely for sure know କି ମୋର ପ୍ରନ୍ କେତେ favourite. So I was waiting, ଯେତେବେଳେ ମ୍ୟାଡ଼ାମ୍ ଏଇଟା ପ୍ରିପେୟାର କରୁଥିଲେ, ମୁଁ ବହୁତ ହି ଏକ୍ସାଇଟେଡ଼ ଥିଲି ଟେଷ୍ଟ କରିବାକୁ। ବିଲକୁଲ ଗରମ ଅଛି, ବଟ୍ ଷ୍ଟିଲ୍ ମୁଁ ଏଇଟା ଟ୍ରାଏ କରୁଛି, ଆପଣମାନଙ୍କୁ କହୁଛି କି ଏକ୍ଜାକ୍ଟଲି କେମିତି ଲାଗୁଛି। ସୋ ଭିଉଅର୍ସ, ଏଇଟା ଖାଇଲା ପରେ ୱାନ୍ ରେକମେଣ୍ଡେସନ୍ I have, ଯଦି ଆପଣମାନଙ୍କୁ କ୍ୱିକଲି ଗୋଟେ ନନ୍ ଭେଜିଟେରିଆନ୍ ରେସିପି ପ୍ରିପେୟାର କରିବାର ଅଛି, there is no other better option than our very Odia authentic ବାଟି ବସା। ମ୍ୟାଡ଼ାମ୍ ଆଜି କରିକି ଦେଖେଇଲେ। ନନ୍ ଭେଜିଟେରିଆନ୍ସ ମାନେ ପ୍ରନ୍ ୟୁଜ୍ କରିପାରିବେ, ଯେଉଁଟାକି ମୋର ଫେଭରେଟ୍, ମୁଁ ଅଲରେଡ଼ି କହିଛି। ଭେଜିଟେରିଆନ୍ସ ମାନେ ଯଦି ଚାହୁଁଛନ୍ତି ତ ମସରୁମ୍ ବି ୟୁଜ୍ କରିପାରିବେ। ବାକି ଫ୍ଲେଭର୍ସ ତ ମ୍ୟାଡ଼ାମ୍ ବିଲକୁଲ ଟପ୍ ନଚ୍ ଅଛି, ମୋତେ ବହୁତ ହି ବଢ଼ିଆ ଲାଗିଲା। ବେଳେବେଳେ କ'ଣ ହୁଏ ନା, ପ୍ରନ୍ ଆମେ ଭାବେ କି ହଁ, ତାର ଯେଉଁ ନନ୍ଭେଜ୍ ଯେଉଁ ସ୍ମେଲଟା ଥାଏ, ତାକୁ କାଟିବାକୁ ଗଲାବେଳକୁ ଆମେ ବହୁତ କୁକ୍ କରିଦେଇଥାଏ, ତ ଗୋଟେ ରବରି ଟେକ୍ସଚର୍ ଆସିଯାଇଥାଏ, ବଟ୍ ଏଇଟା ବିଲକୁଲ ସଫ୍ଟ ଆଉ ଟେଣ୍ଡର ଅଛି। ସୋ ବିଲକୁଲ ବି ଡେରି କରନ୍ତୁନି, ଏଇଟା ନିହାତି ଭାବରେ ଯାଇକି ଟ୍ରାଏ କରନ୍ତୁ। ଡ୍ରାଏ ଯଦି କରୁଛନ୍ତି, ପଖାଳ ସାଙ୍ଗରେ ଟ୍ରାଏ କରିପାରିବେ। ଏଇଟା ଯେମିତି ଗ୍ରେଭି ଅଛି, ତ ଆପଣମାନେ ଏଇଟା ଗରମ ଭାତ ସାଙ୍ଗରେ ବି ଟ୍ରାଏ କରିପାରିବେ। So thank you so much, madam, ଆପଣ ଟାଇମ୍ କାଢ଼ିଲେ, ଦୁଇଟା ରେସିପିଜ୍, ଏତେ amazing recipes, equally healthy recipe ଆମକୁ କରିକି ଦେଖେଇଥିଲେ। Thank you so much. So viewers, ଆପଣମାନେ ଦେଖିଲେ ଗୋଟେ ପ୍ରୋଟିନ୍ ପ୍ୟାକ୍ଡ ଏପିସୋଡ଼, ଯେଉଁଟାରେ କି ଆମର ଭେଜିଟେରିଆନରେ ପନିର ଥିଲା, ନନ୍ ଭେଜିଟେରିଆନରେ ପ୍ରନ୍ ଥିଲା, ଆଉ ଦୁଇଟି ଯାକ ରେସିପିଜ୍ ବହୁତ କ୍ୱିକ୍, ଅନକନଭେନସନାଲ ଆଉ ହେଲ୍ଦି ଥିଲା। So with the promise to come again, ମୁଁ ପୁଣି ଥରେ ଆସିବି କିଛିଟା ନୂଆ ଏପିସୋଡ଼ ସାଙ୍ଗରେ, ଏମିତି ହିଁ କିଛି ଡିଫରେଣ୍ଟ ଡିଫରେଣ୍ଟ ରେସିପିଜ୍ ନେଇକି। Till then, you keep cooking, stay fit. I will see you next time. Bye.